ଫାର୍ଷ୍ଟ ଡେରୁ ହିଁ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଏବଂ ନିଜ ଏଜୁକେସନ୍ ପାଇଁ ଡେଡିକେଟେଡ଼୍ ରହିବାକୁ ପଡ଼ିବ। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଶଶିଭୂଷଣ ରଥ ଓମେନ୍ସ କଲେଜରୁ। ତାପରେ ଏକାଡେମୀରେ ଜଏନ୍ ହେଇଯାଇଥିଲି, ଫାଇନାଲ୍ ଇୟର୍ରେ ହିଁ ଜଏନ୍ ହେଇଯାଇ ସାମନ୍ତରାୟ ଏକାଡେମୀରେ।
କେଉଁ ଏକାଡେମୀ? କ'ଣ କରିଥିଲେ, ଆଜି କ'ଣ ପାଇଛନ୍ତି ଆପଣ?
ମୁଁ ଆଜି RRB PO clear କରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଏ ପରିଶ୍ରମ ପାଇଁ କାହାକୁ ସେୟାର ଦେବେ?
ପରିଶ୍ରମ ଯଦି କହିବି ବୋଲେ ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ ଥିଲା ମୋର ଏଇଟାକୁ କ୍ଲିୟର୍ କରିବା ପାଇଁ। ଆଉ ପରିଶ୍ରମର ସବୁଠୁ ଫାଷ୍ଟ ମୁଁ କ୍ରେଡ଼ିଟ୍ ଦେବି ମୋର ପ୍ୟାରେଣ୍ଟସ୍କୁ ଆଉ ସାମନ୍ତରାୟ ଏକାଡେମୀକୁ ଆଉ ସାର୍ଙ୍କୁ। ମୁଁ ପାଞ୍ଚଟା ଜିନିଷ ଶିଖିଛି ଏଠାରୁ। ଗୋଟେ ହେଉଛି କି କମ୍ପିଟେଟିଭ୍ ଲାଇନ୍ ବିଷୟରେ ଫାଷ୍ଟ ଆପଣଙ୍କୁ ନଲେଜ୍ ଥିବାର ଅଛି। ସେକେଣ୍ଡ ହେଉଛି ଆପଣଙ୍କର ହାର୍ଡ଼ୱାର୍କ। ଥାର୍ଡ଼ ଆପଣଙ୍କର ପେସେନ୍ସ। ଆଉ ସାର୍ କହୁଥିଲେ ସବୁବେଳେ ଯେ ଅଫିସର ହେବା ପାଇଁ ନା ଅଫିସର ଭଳି କ୍ୱାଲିଟି ଡେଭଲପ୍ କରିବାକୁ ପଡ଼େ, ତ ଡିସିପ୍ଲିନ୍ ବି ବହୁତ ଇମ୍ପୋର୍ଟାନ୍ସ ଥିଲା ଏଥିରେ ଆଉ ପେସେନ୍ସ। ଆଉ ମୋର ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ମୁଁ ଯେଉଁଠି ବି ଅଛି, ଦେବେଶ ସାର୍ ଆଉ ମୋର ପ୍ୟାରେଣ୍ଟସ୍ଙ୍କ ପାଇଁ ସବୁକିଛି।
ଆପଣ ଯେଉଁ PO clear କଲେ, ଆପଣ ଜୁନିୟରମାନଙ୍କୁ କ'ଣ କହିପାରିବେ?
ଆଜ୍ଞା। ମୁଁ ଜୁନିୟରମାନଙ୍କ ପାଇଁ ଗୋଟେ କଥା ହିଁ କହିବି, ସକ୍ସେସ୍ ଗୋଟେ ଦିନରେ ଆସେନି, ଏସ୍ପେସିଆଲି କମ୍ପିଟେଟିଭ୍ ଫିଲ୍ଡରେ। ଯଦି ଆପଣ ଚାହୁଁଛନ୍ତି ସକ୍ସେସ୍ କରିବାକୁ, ତ ଫାର୍ଷ୍ଟ ଡେରୁ ହିଁ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଏବଂ ନିଜ ଏଜୁକେସନ୍ ପାଇଁ ଡେଡିକେଟେଡ଼୍ ରହିବାକୁ ପଡ଼ିବ। ଆଉ ସାର୍ ମାନେ ଯେମିତି କହୁଥିଲେ, ଫାଉଣ୍ଡେସନ୍ ଏଟ୍ ଫାର୍ଷ୍ଟରେ କ୍ଲିୟର୍ କରିବାକୁ ପଡ଼ିବ ଆପଣଙ୍କୁ। ଫାଉଣ୍ଡେସନ୍ କ୍ଲିୟର୍ ହେଲା ପରେ ଆପଣଙ୍କୁ ଦିନକୁ ଦିନ ନୂଆ ନୂଆ ଜିନିଷ ଶିଖିବାକୁ ଟ୍ରାଏ କରିବାକୁ ପଡ଼ିବ, ସେବେ ହିଁ ଯାଇକି ଆପଣ ଆଗକୁ ବଢ଼ିପାରିବେ।